ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇର ଆଶୀର୍ବାଦରୁ ଭଲ ହେଇକରି ଥିବେ କହିକିନା। ତ ପହେଲା ମୁଇଁ ସମସ୍ତଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାମି। ଆଶା କରୁଛେଁ ଇ ବର୍ଷର ରଜ ପର୍ବଟା ସମସ୍ତଙ୍କର ଜୀବନରେ ଖୁସି ଆଉ ସୁଖ ଆଣିଦେବା କହିକିନା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଆଉ ଡେରି ନାଇଁ କରିକିନା ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଇଟା ମୁଇଁ ରେଡ଼ି ହେଉଛେଁ। ଆଉ ମୁଇଁ ଯେତେବେଲେ କୁରି ହେସି, ସବୁବେଲେ ବାହାରକେ ପଲେଇ ଆଇସି, କାଁଜେ କି ଘର ଭିତରେ କୁରି ହେଲେ ବାଲ୍ଟା ସବୁଆଡ଼େ ପଡ଼ବା ଆଉ ଉଡ଼ବା କହିକରି, ସେଇଥିର୍ ଲାଗି ମୁଇଁ ବାହାରକେ ପଲେଇ ଆଇସି ସବୁବେଲେ। ତ ଏଇଟା ସକାଲୁ ମୁଇଁ ଗାଧି ବୁଡ଼ିକିନା ରେଡ଼ି ହେଇଯାଉଛେଁ ଯିବାର୍ ଲାଗି। ତ ସାଙ୍ଗମାନେ ଦେଖୁନ୍, ମୁଇଁ ରେଡ଼ି ହେଇ ସାରିଲା ପରେ ମୋର୍ ଦୁହି ଝିଅକେ ରେଡ଼ି କରୁଛେଁ। ପହେଲା ଶ୍ରେୟାଂଶୀ, ମୋର୍ ବଡ଼ ବେଟିକେ ଡ୍ରେସ୍ ପିନ୍ଧଉଛେଁ। ତାର୍ ପରେ ମୁଇଁ ଛୁଟକୁ, ମୋର୍ ସାନ ବେଟି ଦୀପ୍ସିକେ ଡ୍ରେସ୍ ପିନ୍ଧାବି ଆଉ ଦୁହି ଜଣକେ ଟିକେ କଜଲ ଟିକା ବି ମଖେଇ ଦେବି। ତ ଏଛେନ୍ ଶ୍ରେୟାଂଶୀକେ ବି ଡ୍ରେସ୍ ପିନ୍ଧେଇ ଦେଲି। ସେ ବି ବହୁତ ଖୁସି ଅଛେ। କାହିଁ ଯିବାର୍ ଥିଲେ ସେ ଜାନ୍ସି ଯେ ମତେ ଡ୍ରେସ୍ ପିନ୍ଧଉଛନ୍, ଏଇଟା କାହିଁ ଗୋଟେ ନେବେ, ସେଇଥିର୍ଲାଗି ସେ ବି ବହୁତ ଖୁସି ହେଇଯାଉଥିସି। କାହିଁ ଯିବାର୍ ଥିଲେ ଦୁଇ ବହେନ୍ ପୁରା ବହୁତ ଖୁସି ହେଇଯାଉଥିସନ୍ ଆଉ ମତେ କିଛି ବି ହଇରାଣ ନାଇଁ କରନ୍। ଜଲ୍ଦି ଜଲ୍ଦି ଗାଧି ବୁଡ଼ି କରି ଦୁହି ଜଣ ରେଡ଼ି ବି ହେଇଯାଏସନ୍। ହେଥିର୍ଲାଗି ମତେ କିଛି ହଇରାଣ ନାଇଁ ଲାଗେ, ବହୁତ ଖୁସି ବି ଲାଗ୍ସି ତାହାକୁ ସଜାବାର୍ ଲାଗି, ପିନ୍ଧାବାର୍ ଉଢ଼ାବାର୍ ଲାଗି। ତ ଦେଖୁନ୍, ମୁଇଁ ଏଛେନ୍ ତାହାକୁ ଦୁହି ଜଣକୁ ଟୀକା ଲଗେଇ ଦଉଛେଁ। ଦୁହି ଜଣ କେତେ ସୁନ୍ଦର ଠିଆ ହେଇଛନ୍, କିଛି ବି ମତେ ଡିଷ୍ଟର୍ବ ନାଇଁ କରବାର୍। ତ ଏଛେନ୍ ଆମେ ସମସ୍ତେ ରେଡ଼ି ହେଇଗଲୁ। ଦୁଇ ବହେନ ବି ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛନ୍। ଆଉ ତାରପରେ ଆମେ କାର୍ରେ ବସଲୁ।
ଛୁଟକୁ ମାମା, ହାଏ କର। ସିଆ। ହାଏ। ଇଧର ଦେଖ, ଇଧର ଦେଖ, ଇଧର ଦେଖ।
ହାଏ।
चलो एसी चलो, एसी, ବହୁତ ଗରମ ଲାଗଲା। ଗ୍ଲାସ ବନ୍ଦ କର ମାମା ତୋର।
ତ ସାଙ୍ଗମାନେ, ଦେଖିଲେ ତ ଦୁଇ ବହେନ କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ କାହିଁ ଯିବାର୍ ଥିଲେ। ତ ଏଇଟା ଆମେ OPGC କଲୋନୀନୁ ବାହାରି ଗଲୁ। ଏଇଟା ଆମର୍ OPGCରୁ ବାହାରବାର୍ ରାସ୍ତାନୁ ଏଇଟା ଗେଟ୍ କ୍ରସ୍ କର୍ମୁ। ଆଉ ଫ୍ରେଣ୍ଡସ୍, ଆମେ ତାରପରେ ଏଇଟା ପଲେଇ ଆସ୍ଲୁ ଆରିୟନ ହୋଟେଲ। ଆକ୍ଚୁଆଲିରେ 2 ବାଜି ଯାଇଥିଲାନ, ଆମେ ଲେଟ୍ରେ ଘରୁ ବାହାରଲୁ। ତ ପହେଲା ଭୋକ୍ କରୁଥିଲା ବହୁତ ସବକୁ, ତ ଆମେ ପହେଲା ଖାଇଦେମୁ ଟିକେ ଆଉ ତାରପରେ ମାର୍କେଟିଂ କର୍ମୁ କହିକରି ଭାବଲୁ। ତ ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ସମସ୍ତେ, ମୁଇଁ ରଜ ଲାଗି ଛୁଆମାନଙ୍କର୍ ଲାଗି ଡ୍ରେସ୍ କିଣିଥିଲି ଆଉ ସାମାନ ମାନେ ବାହାର କରୁଥିଲୁ। ତ ସାଙ୍ଗମାନେ, ଏଇଟା ସଣ୍ଡେ ଦିନ ଥିଲା, ତ ସେଇଥିର୍ ଲାଗି ଆମେ ଝାରସୁଗୁଡ଼ା ଟିକେ ଆସିଥିଲୁ। ନିନିର ବାପାର ଅଫିସ୍ କାମ ବି ଥିଲା ଝାରସୁଗୁଡ଼ାରେ, ତ ସେଇଥିର୍ ଲାଗି ଆମେ ପଲେଇ ଆସ୍ଲୁ ବନ୍ଦବାହାଲରେ ନାଇଁ କିଣିକିନା। ଆଉ ପହେଲା ଆମେ ଆରିୟନ ହୋଟେଲ ପଲେଇ ଆସ୍ଲୁ, ସେନ ଟିକେ ଲଞ୍ଚ କର୍ଲୁ ଆଉ ତାର୍ ପରେ ଆମେ ମାର୍କେଟିଂ କର୍ଲୁ। ତ ଦେଖୁନ୍, ଇନେ ବି ଦୁହି ଛୁଆ ବହୁତ ଖୁସିରେ ଖେଲଲେ। ଇନ ବହୁତ ସ୍ପେସ୍ ଅଛେ ଖେଲବାର୍ ଲାଗି।
ଛୁଟକୁ, ଏ ଛୁଟକୁ।
ଦେଖୁନ୍, ମୋର୍ ସାନ ବେଟି ଦୀପ୍ସିକେ କେତେ ସୁନ୍ଦର ଏକଲା ବସିଛେ ଆଉ ଖୁସି ହେଇଯାଉଛେ। ଆଉ ସିଆକେ ଦେଖୁନ୍, ତାର୍ ବାପା ପାଖେ ଲଟକିଛେ, ସେ କାଣା ଗୁଟେ କହୁଛେ ତାର୍ ବାପାକେ। ତ ଆମେ ଭିତରକେ ପଲେଇ ଆସ୍ଲୁ ଆଉ ଭିତରେ ଆମେ ଅର୍ଡ଼ର କର୍ଲୁ ଖାନା। ତ ଛୁଆ ଦୁହିଟା ଟିକେ ବି ବସୁନିଥିଲେ, ଇଆଡ଼ୁ ସିଆଡ଼ୁ ହଉଥିଲେ। ବେଲେ ମୁଇଁ ଇ ଦୁହି ଜଣକେ ଚୁପ୍ କରାବାର୍ ଲାଗି ପାଖେ ମାଛ୍ ରଖା ହେଇଥିଲା ଏକ୍ୱାରିୟମ୍ ନେ, ବେଲେ ସେନ୍କେ ନେଇଗଲି, ଦୁହି ଜଣକୁ ମାଛ୍ ଦେଖାଲି, ବେଲେ ଟିକେ ରହେଲେ। ତ ମାଛ୍ ଦେଖିକିନା ସିଆ ଆଉ ଦୀପ୍ସି ବହୁତ ଖୁସି ହେଇଯାଉଛନ୍। ଦେଖୁନ୍, ବହୁତ ଲେଟ୍ ବି ହେଇଥିଲାନ, ବହୁତ ଭୋକ୍ କରୁଥିଲା।
ତ ପହେଲା ଆମେ ଷ୍ଟାର୍ଟରରେ ମଞ୍ଚୁରିଆନ୍ ଅର୍ଡ଼ର କରଲୁ। ତ ଶ୍ରେୟାଂଶୀ ପହେଲା ଖାଉଛେ ଦେଖୁନ୍, ବହୁତ ଖୁସି ହେଇକିନା। ତାର୍ ସାଙ୍ଗେ ଦୀପ୍ସି ବି ଖାଉଛେ। ଆଉ ତାର୍ ପରେ ଆମେ ଲଞ୍ଚ ବି ଅର୍ଡ଼ର କରିଥିଲୁ, ସେଟା ପଲେଇ ଆସଲା ଆଉ ଏଛେନ୍ ସର୍ଭ କରୁଛନ୍। ଆମେ ବେଶୀ କିଛି ଅର୍ଡ଼ର ନାଇଁ କରି, ହେନ୍ତି ପ୍ଲେନ୍ ରାଇସ୍ କହିଥିଲୁ, ଆଉ ତାର୍ ସାଙ୍ଗେ ଦାଲ ଫ୍ରାଏ ଆଉ ନାନ୍ ମଗେଇଥିଲୁ, ଆଉ ମସରୁମ୍ କରି, ଆଉ ଗୋଟେ ପପୁ ଖାଇବି କହେଲା, ଚିକେନ୍ ଏଗ୍ କରି ଗୋଟେ ମଗାଲୁ, ଆଉ ତାର୍ ସାଙ୍ଗେ ପାପଡ଼ ଥିଲା। ଆମେ ସମସ୍ତେ ଲଞ୍ଚ କରି ସାରଲୁ। ଲଞ୍ଚ କରି ସାରିଲା ପରେ ଆମେ ପଲେଇ ଆସଲୁ ଉତ୍କଳିକା ନିକେ, ଆଉ ସେନୁ ଛୁଆମାନଙ୍କର ଲାଗି ମୁଇଁ କିଣିଦେଲି ଡ୍ରେସ୍। ଇତାର ଆଗରୁ ଫ୍ରେଣ୍ଡସ୍ ଆମେ ଯାଇଥିଲୁ ଫାଷ୍ଟ କ୍ରାଏ, ବାକି ସେନ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ। ତ ଦେଖୁନ୍, ଇନେ ଶ୍ରେୟାଂଶୀ ଲାଗି ଆମେ ଡ୍ରେସ୍ କିଣଲୁ, ଦୀପ୍ସି ଲାଗି ବି କିଣଲୁ। ତ ସବୁକେ ମୁଇଁ ପିନ୍ଧେଇକରି ଟ୍ରାଏ କରୁଥିଲି, ତ ତାହାକେ ସବୁ କିଛି ବଢ଼ିଆ ଦିଶୁଥିଲା। ବାକି ଦୁହି ଜଣଙ୍କର ଲାଗି ମୁଇଁ ଯେତେବେଲେ ବି ଘିନ୍ସି, ଗୋଟେ କଲର୍ର କମ୍ବିନେସନ୍ ଖୋଜ୍ସି। ତ ସେଇଥିର୍ ଲାଗି ମୁଇଁ ତାଙ୍କ ଦୁହି ଛୁଆର୍ ଲାଗି ଗ୍ରୀନ୍ କଲର୍ର ଡ୍ରେସ୍ କିଣଲି। ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଗ୍ରୀନ୍ କଲର୍ର ଡ୍ରେସ୍ କିଣି। ତ ସାଙ୍ଗମାନେ, ରଜ ଲାଗି ମୁଇଁ କେନ୍ତା ସପିଂ କଲି ମୋର୍ ଛୁଆମାନଙ୍କର ଲାଗି, ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଆପଣମାନେ କେନ୍ତା ରଜ ପାଳନ କରୁଛନ୍, କମେଣ୍ଟସରେ ନିଶ୍ଚୟ ଜଣାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛେ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।